ସୋସିଆଲ ମିଡିଆକୁ ବ୍ୟାନ୍ କଲେ ସରକାର। ଭଦ୍ରକ ଏହାର ଆଖପାଖ ଅଞ୍ଚଳରେ କାମ କରିବ ନାହିଁ ଫେସବୁକ୍, ଟ୍ୱିଟର ଓ ହ୍ୱାଟ୍ସଆପ୍। ଗୁଜବ ପ୍ରଚାର କରିବାକୁ ପଦକ୍ଷେପ। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଭଦ୍ରକ। କୋହଳ କର୍ଫ୍ୟୁରେ ଲୋକାରଣ୍ୟ ହୋଇଉଠିଲା ସହର। ଆଜି ପହଞ୍ଚିଲେ ରାପିଡ୍ ଆକ୍ସନ ଫୋର୍ସ ଓ ସିଆରପିଏଫ୍। ଦିଲ୍ଲୀରେ ରାଜନାଥଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବିଜେଡି ସାଂସଦଙ୍କୁ ଭେଟିବେ ନବୀନ। ଉଠିପାରେ ତୃତୀୟ ମହଲା ପ୍ରଶାସକଙ୍କ ବିବାଦୀୟ ଭୂମିକା। ଯୋଗ ଦେବେ କି ସାଂସଦ ବୈଜୟନ୍ତ ପଣ୍ଡା, ତାକୁ ନେଇ ଚର୍ଚ୍ଚା। କିରୋସିନ ପ୍ରସଙ୍ଗରେ ଆସନ୍ତାକାଲି ରାଜଭବନ ଘେରିବ ବିଜେଡି। ଧର୍ମେନ୍ଦ୍ର କହିଲେ, ଅଧିକ କିରୋସିନ ଆଣି କଳାବଜାରୀ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ସରକାର। ଅନ୍ତଃରାଜ୍ୟ ପରିଷଦ ବୈଠକରେ ଏକାଠି ବସିଲେ ନବୀନ ଓ ରମନ ସିଂ। କଥା ହେଲେ, ଚା ବି ପିଇଲେ। ନବୀନ ଉଠାଇଲେ ମହାନଦୀ ଓ ପୋଲାଭରମ ପ୍ରସଙ୍ଗ, ଦାବି କଲେ ଟ୍ରିବ୍ୟୁନାଲ ଗଠନ। ମୋଦିଙ୍କ ସୁରକ୍ଷା ନେଇ କମିଶନରେଟ୍ ପୁଲିସର ବ୍ୟାପକ ବ୍ୟବସ୍ଥା। ବ୍ଲୁ ବୁକ୍ ଗାଇଡଲାଇନ ଅନୁସାରେ ବନ୍ଦୋବସ୍ତ। ଦାୟିତ୍ୱରେ ରହିବେ 300 ଅଫିସର, 70 ପ୍ଲାଟୁନ ଫୋର୍ସ। ଦୁଇ ଆଇପିଏସ୍ ଅଫିସରଙ୍କ ବିବାଦରେ ଆସିଲା ଆଉ ଏକ ମୋଡ଼। ପୂର୍ବତନ ଆଇଜି ଅନାଦି ସାହୁଙ୍କ ସମନ କଲେ କୋର୍ଟ। ମେ 3 ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ସୋସିଆଲ ମିଡିଆ ଉପରେ କଟକଣା ଲଗାଇଲା ଭଦ୍ରକ ଜିଲ୍ଲା ପ୍ରଶାସନ। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲଗାଯାଇଛି। ବିଶେଷ କରି ଭଦ୍ରକ ଓ ଏହା ଆଖପାଖ ଅଞ୍ଚଳରେ ଏହି ଅଙ୍କୁଶ ଲଗାଯାଇଛି। ଭଦ୍ରକରେ ଅଶାନ୍ତିର ନିଆଁ ଜଳିବା ପଛରେ ମୁଖ୍ୟତଃ ସୋସିଆଲ ମିଡିଆର ପ୍ରମୁଖ ଭୂମିକା ରହିଥିଲା। ପ୍ରଥମେ ସୋସିଆଲ ମିଡିଆରେ ଅଶ୍ଳୀଳ ପୋଷ୍ଟ ପରେ ଭଦ୍ରକ ଅଞ୍ଚଳରେ ଦଙ୍ଗା ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ମୁଖ୍ୟ ଖଳନାୟକକୁ ଗିରଫ କରିସାରିଛି ପୁଲିସ। ଏଥିସହ ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ମେସେଜ ପୋଷ୍ଟ ନ କରିବାକୁ ଅପିଲ କରିଥିଲେ crime branch special DG PK Sharma. ଗତକାଲିଠାରୁ ଭଦ୍ରକରେ ଆଉ ସାନି ହିଂସାକାଣ୍ଡ ଘଟିନାହିଁ। ତେଣୁ ପରିସ୍ଥିତି ସ୍ୱାଭାବିକ ହେଉଥିବା ଦେଖି ପ୍ରଶାସନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ କରିଛି। ଏହି କ୍ରମରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଭଦ୍ରକ ଓ ଏହାର ଆଖପାଖ ଅଞ୍ଚଳରେ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ଏଥିସହ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ମଧ୍ୟ କୌଣସି ଆପତ୍ତିଜନକ ପୋଷ୍ଟ ଉପରେ ସତର୍କ ନଜର ରଖିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଗତ କିଛି ଦିନ ହେବ ଭଦ୍ରକରେ ଏକ ଦଙ୍ଗା ସୃଷ୍ଟି ହୋଇଥିଲା, ଅଶାନ୍ତି ଭରି ରହିଥିଲା, ଯଦି ଗତକାଲିଠୁ ବା ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଲାଣି, କିନ୍ତୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସୋସିଆଲ ମିଡିଆକୁ ସେଠାରେ ବ୍ୟାନ୍ କରାଯିବ, ତେବେ ଏହା ପଛରେ କଣ କାରଣ ଥାଇପାରେ?
ଦେଖନ୍ତୁ, ସରକାର ସ୍ଥିର କରିଛନ୍ତି ସେଇ ଅଞ୍ଚଳରେ ଯେଉଁଠି ର୍ୟୁମର ସୃଷ୍ଟି ହେଉଛି ସେଇଠାରେ ସୋସିଆଲ ମିଡ଼ିଆକୁ, ଯେମିତି ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏସବୁ ସୋସିଆଲ ମିଡ଼ିଆକୁ ବ୍ଲକ୍ କରାଯିବ। ସେଥିପାଇଁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡରମାନଙ୍କ ସହିତ ସେମାନେ ନିଶ୍ଚିତ କମ୍ୟୁନିକେଟ୍ କରିଛନ୍ତି। ଗୃହ ବିଭାଗ ପକ୍ଷରୁ ଯେଉଁ ଆମର ସାଇବର ସେଲ୍ ଅଛି କ୍ରାଇମ୍ ବ୍ରାଞ୍ଚର, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତାର ପଦକ୍ଷେପ ସ୍ୱରୂପ ସେମାନେ 7ଟାରୁ ଆସନ୍ତା 48 ଘଣ୍ଟା ପାଇଁ ସେହି ଅଞ୍ଚଳରେ ବ୍ଲକ୍ କରୁଛନ୍ତି। ଆପଣ ଜାଣିଥିବେ, ଏଇଭଳି ଘଟଣା ତୁର୍କୀରେ ହେଉ, ଚୀନରେ ହେଉ, ଅନେକ ସମୟ ସୋସିଆଲ ମିଡ଼ିଆକୁ ବ୍ଲକ୍ କରାଯାଏ। ଯଦି ଟେରୋରିଜିମ୍ କଥା ହେଉ, ଆତଙ୍କବାଦର କଥା ହେଉ, ସାମ୍ପ୍ରଦାୟିକତା କଥା ହେଉ ବା ବିଦ୍ୱେଷ ସୃଷ୍ଟିକାରୀ ପୋଷ୍ଟିଂ ହେଉ, ଏଗୁଡ଼ିକୁ ବ୍ଲକ୍ କରିବା ଦରକାର। କାରଣ ସେହି ସମୟରେ ଅଯଥା ଆପଣ ଜାଣିଛନ୍ତି, ଯେମିତି ରାମ ସୀତାଙ୍କର ଗୋଟେ ବିକୃତ ଫଟୋ ପୋଷ୍ଟିଂ ହେବାରୁ ଭଦ୍ରକରେ ଆଜି ଗଣ୍ଡଗୋଳ ବା ଦଙ୍ଗା ରୂପ ନେଇଛି। ତେଣୁ କେତେକ ମିସଲିଡ଼ିଂ ଖବର ଆସୁଛି, ବିକୃତ ଖବର ଆସୁଛି, ଯେମିତିକି ଲୋକମାନେ କହନ୍ତି ଫେସବୁକ୍ ନୁହେଁ ଫେକବୁକ୍, ସବୁ ଖବର ସତ୍ୟ ନୁହେଁ। ତାକୁ ଲୋକମାନେ ଭେରିଫାଏ କରନ୍ତିନି ଏବଂ ତାକୁ ଗୁଗୁଲ ଯିବା, ସର୍ଚ୍ଚ କରିବା, କେତେ କ୍ରେଡିବୁଲ୍ ସାଇଟ୍ ଅଛି ତାକୁ ଦେଖିବା ନ ଦେଖି ଆଡ଼ୁ ସାଡ଼ୁ ଯିଏ ଯାହା ପୋଷ୍ଟ କଲା ଆମେ ତାକୁ ବିଶ୍ୱାସ କରିଯାଉ। ତାପରେ ବହୁତ ବଡ଼ ଦୁର୍ଘଟଣା ହୁଏ, ଗୁଜବ ସୃଷ୍ଟି ହୁଏ। ଏଇଟା ସମସ୍ତେ ସଚେତନ ହେବା ଉଚିତ। ସେଥିପାଇଁ ସରକାର ଠିକ୍ ପଦକ୍ଷେପ ନେଇଛନ୍ତି, ସେଇ ଅଞ୍ଚଳରେ ର୍ୟୁମର ସୃଷ୍ଟି କରୁଥିବା ଅଞ୍ଚଳରେ ବ୍ଲକ୍ କରିଦିଆଯିବ। ଆଉ ଆପଣ ଜାଣିଥିବେ, ଯେମିତି ହ୍ୱାଟ୍ସଆପ୍ର ଗ୍ରୁପ୍ ଗୁଡ଼ାକରେ ଯେଉଁ ପ୍ରାଇଭେସି ଅଛି, ତାକୁ ସେ ଗ୍ରୁପ୍ର ଆଡ଼ମିନ୍କୁ ଦେଖି ସେମାନେ ତାକୁ ମଧ୍ୟ ଟ୍ରାକ୍ କରୁଛନ୍ତି। ଫେସବୁକ୍ରେ ମଧ୍ୟ ଟ୍ରାକ୍ କରିହେବ ଏବଂ ଟ୍ୱିଟରରେ ମଧ୍ୟ ଯେଉଁ ହ୍ୟାସଟ୍ୟାଗ୍ ରହୁଛି ତାକୁ ମଧ୍ୟ ସେଇ ହ୍ୟାସଟ୍ୟାଗ୍ ଭଦ୍ରକ, ସପୋଜ ସେ ଭଦ୍ରକ ରିଲେଟେଡ୍ ଯେତେ ୱାର୍ଡ ସେମାନେ ସର୍ଚ୍ଚ କରିଦେବେ। ତେଣୁ ଟ୍ରାକିଂ କରିକିରି ଦରକାର ପଡ଼ିଲେ ଯେଉଁମାନେ ଯେଉଁ ଆଇଡ଼ିରୁ ଏଭଳି ସବୁ ର୍ୟୁମର ସୃଷ୍ଟି ହେଉଛି, ଯେଉଁମାନେ କମ୍ୟୁନାଲ ଭାଇଲେନ୍ସ ସୃଷ୍ଟି କରୁଛନ୍ତି, ତାକୁ ବ୍ଲକ୍ କରିପାରିବେ। ଏ ନେଇ ଆପଣ ଯେମିତି କହିଲେ, ବିକେ ଶର୍ମା ଯିଏ ସ୍ପେଶାଲ ଡିଜି କ୍ରାଇମବ୍ରାଞ୍ଚ, ସେ ଅଲରେଡ଼ି ଲେଖି ସାରିଛନ୍ତି, ମେଲ୍ ଆଇଡି ଦେଇଛନ୍ତି, ଲୋକମାନେ ତାଙ୍କୁ ଜଣାଇବାକୁ କହିଛନ୍ତି। ଲୋକମାନେ ବି ତାଙ୍କ ଟ୍ୱିଟରରେ ଟ୍ୟାଗ୍ କରିପାରିବେ କମ୍ପ୍ଲେନ୍ ଗୁଡ଼ିକ, ଫଟୋ ପ୍ରମାଣ ଦେଇପାରିବେ। ଏବଂ ଏଥିସହିତ ଆଉ ଏକ ବଡ଼ ପଦକ୍ଷେପ ଆଜି ସେମାନେ ନେଇଛନ୍ତି। ସନ୍ଧ୍ୟା 7ଟାରୁ ଆଗାମୀ 48 ଘଣ୍ଟା ପାଇଁ ଭଦ୍ରକ ଓ ଆଖପାଖ ଅଞ୍ଚଳରେ ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି, ସେହି ଅଞ୍ଚଳରେ ଏହି ସୋସିଆଲ ମିଡ଼ିଆ ଗୁଡ଼ିକୁ ବ୍ଲକ୍ କରିଦିଆଯାଉଛି। ଲିପି।
ତେବେ ନିହାତି ରୂପେ ଲକ୍ଷ୍ମୀନାରାୟଣ, ଏଭଳି ଗୁଜବକୁ ରୋକାଯିବା ପାଇଁ ସରକାର ଏଭଳି ଏକ ଉଦ୍ୟମ କରିଛନ୍ତି, ଚେଷ୍ଟା କରିଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ସୋସିଆଲ ମିଡିଆ କାମ କରିବନି ଭଦ୍ରକ ଏବଂ ଏହାର ଆଖପାଖ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ସୋସିଆଲ ମିଡିଆ ଫେସବୁକରେ ଏକ ପୋଷ୍ଟରୁ ଆରମ୍ଭ ହେଲା ଭଦ୍ରକ ଦଙ୍ଗା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ବିକୃତ କରି ଛଡ଼ାଯାଇଥିବା ଏକ ଫଟୋରୁ ଦଙ୍ଗାର ସୂତ୍ରପାତ ହେଲା। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଭଳି କେତେକ ସୋସିଆଲ ମିଡିଆ ଉପରେ ଏବେ କ୍ରାଇମବ୍ରାଞ୍ଚର ନଜର। ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟିକାରୀ ଅଯଥା ପୋଷ୍ଟିଂ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ଜଣାଇବାକୁ କହିଛନ୍ତି ସ୍ପେଶାଲ ଡିଜି ବିକେ ଶର୍ମା।
ସ୍କାନରରେ ସୋସିଆଲ ମିଡିଆ, ଫେସବୁକରେ ଫେକ୍ ନ୍ୟୁଜ୍ ଚଳିବ ନାହିଁ। ସାମ୍ପ୍ରଦାୟିକ ପୋଷ୍ଟିଂ ପାଇଁ ଆପଣ ବନ୍ଧା ହୋଇପାରନ୍ତି। ଏମିତି ଏକ ବାର୍ତ୍ତା ଦେଇଛି ଓଡ଼ିଶା କ୍ରାଇମବ୍ରାଞ୍ଚର ସାଇବର ସେଲ୍। କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ବିକେ ଶର୍ମା ଜନସାଧାରଣଙ୍କୁ ଏଭଳି ପୋଷ୍ଟିଂ ସମ୍ପର୍କରେ ତୁରନ୍ତ ଜଣାଇବାକୁ ଅପିଲ କରିଛନ୍ତି। ଶର୍ମା ତାଙ୍କ ଟ୍ୱିଟରରେ ଏକଥା ଉଲ୍ଲେଖ କରିଛନ୍ତି। ସାଧାରଣ ଜନତା ଏ ସମ୍ପର୍କରେ ଇମେଲ୍ ଆଇଡି cyberps.cidcb.orpol@nic.inରେ ପ୍ରମାଣ ପଠାନ୍ତୁ।
Social media, different social media, ଧରନ୍ତୁ ଆପଣ ଫେସବୁକ୍ ଗୋଟେ ସୋସିଆଲ ମିଡିଆ, ହ୍ୱାଟ୍ସଆପ୍ ଗୋଟେ ସୋସିଆଲ ମିଡିଆ, ଟ୍ୱିଟର ଗୋଟେ ସୋସିଆଲ ମିଡିଆ। ଯୋଉ ମିଡିଆରେ ଆପଣ ପବ୍ଲିକଲି ଗୋଟେ ଇନଫର୍ମେସନ ଦେବା ପାଇଁ ଚାହୁଁଥିବେ, ସେଗୁଡ଼ା ଆପଣ ଟ୍ୟାଗ କରିକି କରିପାରିବେ, ହ୍ୟାସଟ୍ୟାଗ କରିକି, ତ ପବ୍ଲିକ ଇନଫର୍ମେସନ ଯୋଉଗୁଡାକ। ଧରନ୍ତୁ ଇଣ୍ଡିଭିଜୁଆଲ, ଧରନ୍ତୁ ଗୋଟେ ୱାନ୍ ଟୁ ୱାନ୍ ମେସେଜ ଯାଉଛି, ତାକୁ ଟ୍ରାକ୍ କରିବା breach of privacy of a person. ଏଟା କରିବା ଡିଫିକଲ୍ଟ। ତାର ଟେକ୍ନୋଲୋଜି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ହେଲେ ବି ସେମାନେ ପର୍ଟିକୁଲାର ଯୋଉ କମ୍ପାନୀ ଯାକୁ ଫ୍ଲୋଟ୍ କରୁଛି, they may not able to give you the private data. ଯୋଉଟା ଗ୍ରୁପରେ ଯାଉଛି, that data can be ମାନେ ପବ୍ଲିକଲି କରିହବ।
ଫେସବୁକରେ ନିର୍ଦ୍ଦିଷ୍ଟ ଶବ୍ଦକୁ ଖୋଜିବା ବା ସର୍ଚ୍ଚ କରିବା କଷ୍ଟକର ହୋଇନଥାଏ। ଟ୍ୱିଟରରେ ବି ହ୍ୟାସଟ୍ୟାଗରୁ ନିର୍ଦ୍ଦିଷ୍ଟ ଶବ୍ଦକୁ ସହଜରେ ଧରି ହୁଏ। ମାତ୍ର ହ୍ୱାଟ୍ସଆପ୍ ଭଳି କେତେକ ସୋସିଆଲ ମିଡିଆରେ ପ୍ରାଇଭେସିକୁ ଗୁରୁତ୍ୱ ଦିଆଯାଉଥିବାରୁ ସବୁ ପ୍ରକାର ଚାଟ୍ ବା କନଭରସେସନ ଧରିବା କଷ୍ଟକର ବୋଲି ମତ ଦିଅନ୍ତି ବିଶେଷଜ୍ଞ।
ସୋସିଆଲ ମିଡିଆରେ ସାମ୍ପ୍ରଦାୟିକ କିମ୍ବା ଘୃଣା ସୃଷ୍ଟିକାରୀ ପୋଷ୍ଟିଂ ପାଇଁ ଜେଲ୍ ଯିବାକୁ ପଡ଼ିପାରେ। ଜିଲ୍ଲା ସ୍ତରରେ ଏସ୍ପି ଏନେଇ ମାମଲା ରୁଜୁ କରିପାରିବେ ଓ ଏଥିପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଭଦ୍ରକରେ ଲିଭିସାରିଛି ଅଶାନ୍ତିର ନିଆଁ। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି ପୁଲିସ ଓ ପ୍ରଶାସନ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆଜି 4 ଘଣ୍ଟା ପାଇଁ କୋହଳ ହୋଇଥିଲା କର୍ଫ୍ୟୁ। ଆଉ 3 ଦିନ ଧରି ଏକ ପ୍ରକାର ଗୃହବନ୍ଦୀ ହୋଇ ରହିଥିବା ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ବାହାରକୁ ବାହାରିଥିଲେ। ଖାଁ ଖାଁ ଥିବା ସହରର ରାସ୍ତା 3 ଦିନ ପରେ ହଠାତ୍ ହୋଇପଡ଼ିଥିଲା ଲୋକାରଣ୍ୟ, ଯାହା ସଂକେତ ଦେଉଥିଲା ଭଦ୍ରକରେ ଖୁବ୍ ଶୀଘ୍ର ଫେରିଆସୁଛି ସଦ୍ଭାବନା।
3 ଦିନ ହେଲା ସାମ୍ପ୍ରଦାୟିକ ନିଆଁରେ ଜଳୁଥିବା ଭଦ୍ରକ ଆଜି ଚଳଚଞ୍ଚଳ ହୋଇଉଠିଥିଲା। ସକାଳ 8ଟାରୁ ଦିନ 12ଟା ଯାଏଁ କର୍ଫ୍ୟୁ କୋହଳ ହେବା ପରେ ଏ ଥିଲା ଭଦ୍ରକର ଦୃଶ୍ୟ। କେଉଁଠାରେ ନଥିଲା ସାମ୍ପ୍ରଦାୟିକ ବାତାବରଣ। ହଜାର ହଜାର ଲୋକ ପୂର୍ବଭଳି ଘରୁ ବାହାରି ଆସିଥିଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ। 3 ଦିନ ଧରି ଖାଁ ଖାଁ ଥିବା ରାସ୍ତାରେ ଆଜି ସୋରିଷ ପକାଇବାକୁ ବି ଜାଗା ନଥିଲା। ଲୋକାରଣ୍ୟ ହୋଇପଡ଼ିଥିଲା ସାରା ସହରର ପ୍ରମୁଖ ରାସ୍ତାଘାଟ।
3 ଦିନ ପରେ କଣ ହେଲା ନେଇକି ଚାଲିଛୁ। ହଁ, ନଉଛୁ ନା, କଣ କରିବା, ଖାଇବା ପାଇଁ ଆଉ ଦେ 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 ଖାଇବା ପାଇଁ ଆଉ କଣ ଆଜ୍ଞା।
ଧର ଗୋଟେ ଲୋକ ଦୋଷ କଲା, ତାପରେ ହଜାର ହଜାର ଲୋକ ବର୍ବାଦ ହେଇଗଲେ, ହେଲେ କି ନାହିଁ? ତାକୁ ତ କାହିଁକି କରାଗଲାନି? କଣ ହବ, କଣ କେତେବେଳେ ହବ ତା କହିହବ ନା। ବର୍ତ୍ତମାନ ଗରିବ ଗୁରୁବାନଙ୍କୁ ଯୋଉ 2 ଘଣ୍ଟା କଣ କରୁଛି, ସେ ଲୋକ ଚଳିବ କେମିତି? ଛୁଆ ପିଲା ଚଳିବ କେମିତି?
କିନ୍ତୁ ସହର ଭିତରକୁ ବାହାରୁ ଅତ୍ୟାବଶ୍ୟକ ସାମଗ୍ରୀ ଆସୁନଥିବାରୁ ଲୋକେ ବ୍ୟସ୍ତ ହୋଇପଡୁଥିଲେ। ଅଶାନ୍ତିର ନିଆଁରେ ଜଳିଯାଇଥିବା ଦୋକାନରୁ ଦରପୋଡ଼ା ଜିନିଷ ମଧ୍ୟ ଗୋଟାଇବାକୁ ପଛାଉନଥିଲେ। ଏଥିପାଇଁ ଲୋକଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା।
ଲୋକ ବସ୍ତାରେ ପରିବା, ଚାଉଳ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଭର୍ତ୍ତି କରି ବୋହି ନେଇଯାଉଥିଲେ। କିଏ କାନ୍ଧରେ ଆଳୁ ଅଖା ଓ ହାତରେ କଦଳୀ କାନ୍ଦି ଧରି ଘରକୁ ଯାଉଥିଲା। ଏ ବ୍ୟସ୍ତତା ଏଇଥିପାଇଁ ଥିଲା ଯେ ପୁଣି କର୍ଫ୍ୟୁ ଲାଗିବ, ପୋଲିସ କଣ କଟକଣା ଲଗାଇବ। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ କରିବା ସେମାନଙ୍କ ମୁଖ୍ୟ ଲକ୍ଷ୍ୟ ହୋଇଯାଇଥିଲା।
ସେ ହାଇ ହାଇ ହେଉଛନ୍ତି ତାଙ୍କ ଦୋକାନର କେମିତି ତା ଅକ୍ତିଆର କରିବା ପାଇଁ ସେମାନେ ଇଏ କରୁଛନ୍ତି, ଇଏ ମାନୁନାହାନ୍ତି, ଏକଦମ ସବୁ ନେଇଯାଉଛନ୍ତି ଲୁଟ୍ କରିକି।
ଜିଲ୍ଲା ପ୍ରଶାସନର ବେଦାୟିତ୍ୱ ଯୋଗୁଁ ଆଜି ଏ ଯେଉଁ କୃତ୍ରିମ ଅଭାବ ସୃଷ୍ଟି ହେଇଛି କେବଳ ଜିଲ୍ଲା ପ୍ରଶାସନ ପାଇଁ। ଆମେମାନେ ଦେଖନ୍ତୁ, ଏଇଠି ଆଜ୍ଞା ଟମାଟୋ ବାଇଗଣ କିଲୋ 30 ଟଙ୍କା 40 ଟଙ୍କା ଲେଖା ବିକ୍ରି ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
ସିଧାସଳଖ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ କି ଲୋକମାନେ କେମିତି ଧାଡ଼ି ଲଗେଇଛନ୍ତି, ଲୋକମାନେ କେମିତି ଉତ୍ସୁକତାର ସହିତ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ବର୍ତ୍ତମାନ ଏଠାରେ ଗହଳି ଜମେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା କି ଭଦ୍ରକ ବଜାର ପାଇଁ ଯେତିକି ଦରକାର, ଭଦ୍ରକର ଯେଉଁମାନେ ଭଦ୍ରକବାସୀ ଅଛନ୍ତି ତାଙ୍କର ଯାହା ଚାହିଦା ଅଛି, ଚାହିଦା ଅନୁସାରେ ଜିନିଷ ନିହାତି ଭାବରେ ନଥିବ। ସେଥିପାଇଁ ବର୍ତ୍ତମାନ ଯୋଉ 3 ଘଣ୍ଟାର କର୍ଫ୍ୟୁ କୋହଳ କରାଯାଇଛି, ଯୋଉ ଲୋକମାନେ ବାହାରକୁ ଆସିଛନ୍ତି ସେମାନେ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି କି କିଏ କେମିତି ପ୍ରଥମେ ଜିନିଷ କିଣିଦେବ, କାରଣ ପୁଣି ଥରେ କେତେ ସମୟ କର୍ଫ୍ୟୁ ରହିବ ତାହା ଯେତେବେଳେ ତର୍ଜମା କରାଯିବ। ଯୋଉ 3 ଘଣ୍ଟା କୋହଳ କରାଯାଇଛି, 3 ଘଣ୍ଟା କୋହଳ ପରେ ପୁଣି ଥରେ ତର୍ଜମା କରାଯିବ କି କର୍ଫ୍ୟୁକୁ ବଳବତ୍ତର ରଖାଯିବ କି କଣ। ତେଣୁ ଯଦି ପୁଣି କର୍ଫ୍ୟୁ ବଳବତ୍ତର ରହେ ତ ଲୋକମାନେ ପୁଣି ଥରେ ସମାନ ଅସୁବିଧାର ସମ୍ମୁଖୀନ ହେବେ।
ଭାଇଚାରାର ସହର ଭଦ୍ରକରେ ଦଙ୍ଗା ପରି ଏକ ଘଟଣା ସାରା ସହରବାସୀଙ୍କୁ ଭୟଭୀତ କରିଦେଇଛି। କାରଣ କିଛି ଲୋକଙ୍କ ପାଇଁ ଏବଂ କିଛି ଲୋକଙ୍କ ଦ୍ୱାରା ଏଭଳି ହିଂସାତ୍ମକ କାର୍ଯ୍ୟ ସାଧାରଣ ଜୀବନଯାତ୍ରାକୁ ଠପ୍ କରିଦେଇଛି। କିନ୍ତୁ ଆଜି କର୍ଫ୍ୟୁ କୋହଳ ହେବା ପରେ କୌଣସି ପ୍ରକାର ସାମ୍ପ୍ରଦାୟିକ ଅଶାନ୍ତି ଦେଖାଯାଇନଥିଲା, ଯାହା ସୂଚନା ଦେଉଥିଲା ପୁଣି ଥରେ ଭଦ୍ରକରେ ଖୁବ୍ ଶୀଘ୍ର ଶାନ୍ତି ପ୍ରତିଷ୍ଠା ହେବାକୁ ଯାଉଛି। ଭଦ୍ରକରୁ ସତ୍ୟଜିତ ଜଣଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏହି ସମ୍ପର୍କିତ ଖବର ଜାରି ରହିବ। 3 ଦିନ ପରେ ଭଦ୍ରକକୁ ଫେରୁଛି ଶାନ୍ତି, ପରିସ୍ଥିତି ସ୍ୱାଭାବିକ ରହିଛି। ତେବେ ଆସନ୍ତାକାଲି ସକାଳ ଯାଇ କର୍ଫ୍ୟୁ ବଳବତ୍ତର ରହିଛି। ସବୁ ଗଳିକନ୍ଦିରେ ପୁଲିସ ମୁତୟନ ହୋଇଛନ୍ତି। 35 ପ୍ଲାଟୁନ୍ ପୁଲିସ ସହ କେନ୍ଦ୍ରରୁ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ପହଞ୍ଚିଛନ୍ତି। ସେପଟେ ଆଉ 2 କମ୍ପାନୀ ଆର୍ଏଏଫ୍ ପଠାଇବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହାରି ଭିତରେ ଦଙ୍ଗାର ମୁଖ୍ୟ ଖଳନାୟକକୁ ଗିରଫ କରିବା ସହ ଟାଉନ ଥାନା ଆଇଆଇସିଙ୍କୁ ବଦଳି କରିଛି ପ୍ରଶାସନ।
ଭଦ୍ରକରେ ଲିଭି ସାରିଛି ଅଶାନ୍ତିର ନିଆଁ। ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି ପୋଲିସ ଓ ପ୍ରଶାସନ। ପହଞ୍ଚିଛନ୍ତି 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ସେପଟେ ସହରର ପ୍ରତି ଗଳିକନ୍ଦିରେ ପଇଁତରା ମାରୁଛନ୍ତି ଓଡ଼ିଶା ପୋଲିସର 38 ପ୍ଲାଟୁନ୍ ଫୋର୍ସ। ପରିସ୍ଥିତିରେ ସୁଧାର ଦେଖି ଆଜି 4 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଥିଲା। ତେବେ ପୋଲିସ ଓ ପ୍ରଶାସନ ଭିତରେ ଆଲୋଚନା ପରେ ପୁଣି ଆସନ୍ତାକାଲି ସକାଳ ଯାଏଁ କର୍ଫ୍ୟୁ ବଳବତ୍ତର ରଖାଯାଇଛି।
ଆଜି ଦିବା 12 ଘଟିକା ଠାରୁ ଆସନ୍ତାକାଲି ଅର୍ଥାତ୍ 10 ତାରିଖ
ପରିସ୍ଥିତି ଉପରେ ସତର୍କ ନଜର ରଖିଛି ପ୍ରଶାସନ।
ଆଉ ଥରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ, ଯେଉଁ ଭଳିଆ ଗଲା କାଲି ସେମାନେ ବ୍ୟବହାର ଦେଖେଇଛନ୍ତି, ଆଉ ଟିକେ ଆଗକୁ 2 ପାଦ ଆଗେଇବା, ତେଣୁ ପୁଣି ନର୍ମାଲସି ଫେରେଇ ଆଣିବା। ଆପଣ ସମସ୍ତଙ୍କର ସହଯୋଗ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଦରକାର।
ସେପଟେ ଦିଲ୍ଲୀରେ ଆନ୍ତଃରାଜ୍ୟ ପରିଷଦ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ ଭଦ୍ରକ ସ୍ଥିତି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତିରିକ୍ତ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
I requested him for 2 companies of Rapid Action Force, which is sending right away.
Do you see any political force involved in this violence or riot?
It'll have to certainly be investigated into very thoroughly.
Bhadrak ଦଙ୍ଗା ପଛର ମୁଖ୍ୟ ଖଳନାୟକକୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆରେ ଅଶ୍ଳୀଳ ପୋଷ୍ଟ କରି ହିଂସାକୁ ଉସୁକାଇଥିଲା ଏହି ଯୁବକ, ଯେଉଁଥିପାଇଁ ସାରା ସହରରେ ଜଳିଲା ଅଶାନ୍ତିର ନିଆଁ। ଅନ୍ୟ ଜଣେ ଉତ୍ତେଜନା ସୃଷ୍ଟିକାରୀକୁ ବି ଖୋଜୁଛି ପୋଲିସ। ସେପଟେ ଭଦ୍ରକରେ ହିଂସା ପାଇଁ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ଆସୁଛନ୍ତି ଲୋକେ। ସେଥିପାଇଁ ଟାଉନ ଥାନା ଆଇଆଇସି ଯଦୁନାଥ ଜେନାଙ୍କୁ ବଦଳି କରିଛନ୍ତି ଏସ୍ପି। ଦଙ୍ଗାକୁ ନିୟନ୍ତ୍ରଣ କରିବାରେ ଆଇଆଇସି ବିଫଳ ହୋଇଥିବା ଅଭିଯୋଗ ରହିଥିଲା। ତେବେ ତାଙ୍କ ସ୍ଥାନରେ ତିହିଡ଼ି ଥାନା ଆଇଆଇସି ମନୋଜ ରାଉତଙ୍କୁ ଦାୟିତ୍ୱ ଦିଆଯାଇଛି। ଭଦ୍ରକରେ କିଭଳି ତ୍ୱରିତ ବେଗରେ ସ୍ୱାଭାବିକ ଅବସ୍ଥା ଫେରିଆସିବ ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରଖିଛି ପୋଲିସ ଓ ପ୍ରଶାସନ। ଭଦ୍ରକରୁ ଭବାନୀ ପ୍ରସାଦ ଦାସ ଓ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କିନ୍ତୁ ସାମ୍ପ୍ରଦାୟିକ ହିଂସାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
15-16 ତାରିଖରେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟ ସମିତି ବୈଠକ ଭାରତୀୟ ଜନତା ପାର୍ଟିରେ ହେବ, ତାକୁ ବୋଧେ ଅସୁବିଧାରେ ପକାଇବା ପାଇଁ ସରକାରୀ ପ୍ରାୟୋଜିତ ଦଙ୍ଗା ଏଇଟା।
ଭଦ୍ରକ ଘଟଣାଟି ଅତ୍ୟନ୍ତ ଦୁଃଖଦ, ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଯେଉଁମାନେ ଏହି ସମୟରେ ରାଜନୈତିକ ପ୍ରସଙ୍ଗ ଉଠାଉଛନ୍ତି, ରାଜନୈତିକ ସୁବିଧା ନେବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟିଏ ଏଭଳି ଦୁଇଟି ସମ୍ପ୍ରଦାୟ ଭିତରେ ଉତ୍ତେଜନା ଥିଲାବେଳେ ତାଠୁ ଦୁଃଖ ଏବଂ ତାଠୁ ଦୁର୍ଭାଗ୍ୟଜନକ ସ୍ଥିତି ନାହିଁ।
ପୋଲିସ ପ୍ରଶାସନର ସରକାରୀ ଦଳର ଇଙ୍ଗିତରେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସିଧାସଳଖ ଭାବରେ ବିଧାୟକ ମହୋଦୟ ଏ ପ୍ରକାର ଏକ ହୀନ କାଣ୍ଡ ଘଟେଇଛନ୍ତି।
ଯେତେବେଳେ ସାଧାରଣ ଜନତାଙ୍କ ଭିତରେ ଶାନ୍ତି ରକ୍ଷା କରିବାର ଆବଶ୍ୟକତା ରହିଛି, ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଫେରାଇ ଆଣିବାର ଆବଶ୍ୟକତା ରହିଛି, ସମାଜରେ ସେମାନେ ଶାନ୍ତିର ସହିତ ସୌହାର୍ଦ୍ଦ୍ୟର ସହିତ ରହିବାର ଯେତେବେଳେ ଆବଶ୍ୟକତା ରହିଛି, ସେତିକି ବେଳେ ଏଭଳି ସେ ଘଟଣାର ଛାନଭିନ କରିବା, ସେ ଘଟଣା ସଂକ୍ରାନ୍ତରେ ପ୍ରତିକୂଳ ମନ୍ତବ୍ୟ ରଖିବା, ତାକୁ ରାଜନୀତିକରଣ କରିବା, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ଅକାଳରେ ଚାଲିଗଲା ଜଣେ ବୃଦ୍ଧଙ୍କ ଜୀବନ। ଭଦ୍ରକରେ ଯେତେବେଳେ ଜଳୁଥିଲା ଅଶାନ୍ତିର ନିଆଁ, ଠିକ୍ ସେତିକି ବେଳେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଥିଲେ ଏହି ଫେରିବାଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବି ମେଡିକାଲ କଲେଜକୁ ରେଫର କରିଲେ ଡାକ୍ତର। ହେଲେ ବାରମ୍ବାର 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଦଙ୍ଗାର ଆଳ କରି ଆସିନଥିଲା ଆମ୍ବୁଲାନ୍ସ। ବହୁ ବିଳମ୍ବରେ କନକ ନ୍ୟୁଜ୍ର ହସ୍ତକ୍ଷେପ ପରେ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଗଲା। ହେଲେ ସେତେବେଳକୁ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇସାରିଥିଲା। ଆଉ କଟକ ନେବା ବାଟରେ ହିଁ ଆଖି ବୁଜିଥିଲେ ବୃଦ୍ଧ ଜଣକ। ଭଦ୍ରକରେ ଅଶାନ୍ତିର ନିଆଁ ଜାଳିଥିବା ସେହି ଦଙ୍ଗାକାରୀଙ୍କୁ ପ୍ରଶ୍ନ, ଏଭଳି ହିଂସା ଓ ଉତ୍ତେଜନା ସୃଷ୍ଟି କରି ସେମାନଙ୍କୁ ମିଳିଲା କ'ଣ? ବରଂ 3 ଦିନ ଧରି ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିବାରୁ ଅକାଳରେ ଚାଲିଗଲା ଜଣେ ରୋଗୀଙ୍କ ଜୀବନ।
କଣ୍ଡିସନ ଯେତେବେଳେ ଲୋ ହେଲା, ମୁଁ ବାଧ୍ୟ ହେଇକି ପୁଣି କ'ଣ କଲି ନା ଭେଣ୍ଟିଲେସନ୍ କରେଇଲି ତାକୁ। ଆମର ଯେଉଁ ମେସିନ୍ ଅଛି, ଭେଣ୍ଟିଲେସନ୍ କରେଇକି ମୁଁ ତାକୁ ନେଇଗଲି। ମୁଁ କହିଲି ଦେଖିବା ପେସେଣ୍ଟଟାକୁ ମୁଁ ଅପ୍ ଟୁ କଟକ ମୁଁ ନେଇଯାଇ ପେସେଣ୍ଟଟା ବଞ୍ଚିଯାଉ। ଆଉ କିନ୍ତୁ ଚଣ୍ଡିଖୋଲ ଧରିବା ପୂର୍ବରୁ ପେସେଣ୍ଟଟା କଣ୍ଡିସନ ମାନେ ତାର ପାଣିକୋଇଲି କ୍ରସ୍ କଲା ପରେ ପେସେଣ୍ଟଟା ହାର୍ଟ ବନ୍ଦ ହେଇଯାଇଥିଲା। ତାକୁ ପୁଣି ମୁଁ ଟ୍ରିଟମେଣ୍ଟ ମାନେ CPR କରେଇକି ପେସେଣ୍ଟଟା ପୁଣି ଯାଉ ରିକଭର ଚାଲିଗଲା। ମୁଁ ବି ଆମ ଆଟେଣ୍ଡାଣ୍ଟ ଆଗରେ ବସିଥିଲା, ମୁଁ ତାକୁ କହିଲି, ମୁଁ କହିଲି ଯାଅ ଭଗବାନ ତାର ୟାର ଆୟୁଷ ଅଛି, ବଞ୍ଚିଯିବ ପେସେଣ୍ଟଟା। ଏତିକି କହିକି ତାର ମୁଁ ନେଇକି ଗଲି। ପେସେଣ୍ଟ କଣ୍ଡିସନକୁ ପଳେଇ ଆସିଲା, ବ୍ରିଦିଂ ବି ଠିକ୍ ଚାଲିଲା। ଚାଲିଲା ପରେ ଠିକ୍ ଚଣ୍ଡିଖୋଲ ପୂର୍ବରୁ ପେସେଣ୍ଟ ସେଇଠି ପଳେଇଲା।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ସାଂସଦଙ୍କୁ ମନାଇବେ ମୁଖ୍ୟମନ୍ତ୍ରୀ। 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ଆସନ୍ତାକାଲି ଦଳୀୟ ସାଂସଦଙ୍କୁ ଭେଟିବେ। ସଂସଦ ଭବନରେ ଥିବା ବିଜେଡି କାର୍ଯ୍ୟାଳୟରେ 12:30 ବେଳେ ଏହି ଭେଟଘାଟର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଶ୍ନ ଉଠୁଛି, ଏହି ବୈଠକରେ ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେବେ କି ନାହିଁ?
ମାର୍ଚ୍ଚ 15, ସ୍ଥାନ ସଂସଦ ଭବନ। ଏକା ଚାଲିଲେ ନବୀନ, ପାଖରେ ନଥିଲେ ବିଜେଡି ସାଂସଦ। ନବୀନ ଯାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ, ହେଲେ କୌଣସି ସାଂସଦଙ୍କ ଦେଖା ମିଳିଲାନି। ମହାନଦୀ ବିବାଦକୁ ନେଇ ସଂସଦ ଭବନ ପରିସରରେ ବିଜେଡିର ପ୍ରତିବାଦ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ବାତିଲ ହୋଇଗଲା। ରାଜ୍ୟସଭାରୁ ଇସ୍ତଫା ଦେଲେ ବିଷ୍ଣୁ ଦାସ। ମାତ୍ର 9 ମାସରେ ବିଷ୍ଣୁଙ୍କୁ ଫେରାଇ ଆଣିଲେ ନବୀନ। ବିଜେପି ଆଡ଼କୁ ଆଖେଇଛନ୍ତି ବିଜେଡି ସାଂସଦ। ଟ୍ୱିଟ୍ କରି ବିଜେଡିର ଗହନ କଥାକୁ ପଦାକୁ ଆଣିଲେ ଦଳୀୟ ସାଂସଦ ତଥାଗତ ଶତପଥୀ। ଏହାରି ଭିତରେ ସୋମବାର ଦଳୀୟ ସାଂସଦଙ୍କୁ ଭେଟିବେ ନବୀନ। ସଂସଦ ଭବନର ବିଜେଡି କାର୍ଯ୍ୟାଳୟରେ 12:30 ବେଳେ ରହିଛି ଏହି ଭେଟଘାଟ କାର୍ଯ୍ୟକ୍ରମ। ତେବେ ଏହି ସମୟରେ ସାଂସଦଙ୍କ ପ୍ରତି କଣ ଆଭିମୁଖ୍ୟ ରଖିବେ ସୁପ୍ରିମୋ? ତାଗିଦ କରିବେ ନା ଏକାଠି ରହିବାକୁ ପରାମର୍ଶ ଦେବେ? କୁହାଯାଉଛି ଦଳ ସମ୍ପର୍କରେ ସାର୍ବଜନୀନ ଭାବେ ବୟାନବାଜି ପାଇଁ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ ତାଗିଦ କରିପାରନ୍ତି।
ତେବେ ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ଓ ସଂଗଠନ ବିଷୟରେ ଆଲୋଚନା କରିବେ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଦଳର ନେତା ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ ଆଲୋଚନା କରିବେ। କ'ଣ ଆଲୋଚନା କରିବେ ମୋ ପାଖରେ ତ ଏଜେଣ୍ଡା ନାହିଁ। କେଉଁ ବିଷୟରେ ଆଲୋଚନା ହେବ, ସାଂସଦ ବିଷୟରେ ଆଲୋଚନା ହେବ କି ଦଳ ସଂଗଠନ ବିଷୟରେ ଆଲୋଚନା ହେବ, ସେଟା ତ ଦଳ ସଭାପତି ହିଁ କହିପାରିବେ, ମୋ ପାଖରେ ସେ ଖବର ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସାଂସଦମାନଙ୍କ ସାଙ୍ଗରେ ଆସନ୍ତାକାଲି ବୈଠକ ହେବାର ବ୍ୟବସ୍ଥା ଅଛି।
ଟ୍ୱିଟର ଯୁଦ୍ଧ ହେଉଛି ବ୍ୟକ୍ତିଗତ କଥା, ସେଇଟା ଦଳ ସହିତ କିଛି ସମ୍ପୃକ୍ତ ନାହିଁ। ଅଲରେଡ଼ି ଦଳ ପକ୍ଷରୁ କୁହାଯାଇଛି ଯେ ସେଇଥିରେ ଆମର କିଛି ସମ୍ପର୍କ ନାହିଁ। କିଏ କ'ଣ ଟ୍ୱିଟର ଦେଲା, ତାକୁ କିଏ ଅବଜେକ୍ସନ୍ କଲା, ସେ କଥା ବ୍ୟକ୍ତିଗତ ଭାବେ ରହିଲା, ଆମେ କିଛି କରିବା କଥା ନାହିଁ।
ଦିଲ୍ଲୀ ଗସ୍ତ ଅବସରରେ ସେ ପାର୍ଲାମେଣ୍ଟ ମେମ୍ବରମାନଙ୍କୁ ଭେଟୁଛନ୍ତି। ଓଡ଼ିଶାର ସମସ୍ୟା ଯେଉଁମାନେ ପାର୍ଲାମେଣ୍ଟରେ ଯାହା ଉଠିବା କଥା ସେ ପରେ କ'ଣ କ'ଣ ଉଠିଛି ତାକୁ ବି ଆଲୋଚନା କରିବେ ଏବଂ ସାଙ୍ଗଠନିକତା ଯଦି ଆବଶ୍ୟକ ପଡ଼ୁଥିବ ସବୁ ଏମ୍ପି ମାନେ ମତ ଦେଇପାରିବେ। କାରଣ ଏଇ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ନ ହୋଇ ଦଳ ଭିତରେ ଯଦି କୌଣସି ଘଟଣା ଅଛି ତାକୁ ଆଲୋଚନା ଦଳୀୟ ଫୋରମରେ କରିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଏମ୍ପି ମାନେ ଭେଟିଲା ପରେ ଆଲୋଚନା କରିବେ।
ସୋମବାର ଦଳୀୟ ସାଂସଦଙ୍କୁ ଭେଟିବେ ସିଏମ୍। ତେବେ ଚର୍ଚ୍ଚା ହେଉଛି ଏହି ବୈଠକରେ ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେବେ କି ନାହିଁ। Bureau report, Kanak news.
ରାଜ୍ୟ ସରକାର ଯଦି କିରୋସିନ କଳାବଜାରୀ ବଢ଼ାଇବାକୁ ଚାହୁଁଛନ୍ତି ତେବେ ମୁଁ କିଛି କହିପାରିବି ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିଠାରୁ ବିଜେଡି କେନ୍ଦ୍ର କିରୋସିନ କୋଟା କମାଇବା ପ୍ରତିବାଦରେ ଆନ୍ଦୋଳନ କରିବ। 3 ଦିନ ଧରି ବିଜେଡି କରିବାକୁ ଥିବା ଏହି ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖି ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କଳାବଜାରୀ ଯୋଗୁଁ ରାଜସ୍ୱ ମଧ୍ୟ ହାନି ହୋଇଥାଏ। ଏନେଇ ଦେଶର ସମସ୍ତ ରାଜ୍ୟ ଚିନ୍ତା ପ୍ରକଟ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ମନ୍ତ୍ରୀମାନେ ଏହାକୁ କିପରି ବୁଝିପାରୁନାହାନ୍ତି ବୋଲି ଧର୍ମେନ୍ଦ୍ର ପାଲଟା ପ୍ରଶ୍ନ କରିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ କଥା ସତ୍ୟ ଓ ତଥ୍ୟ ଆଧାରିତ ନୁହେଁ। ଏହାସହ ରାଜସ୍ୱ ବିଷୟରେ ଚିନ୍ତା ଥିଲେ ସାରା ଦେଶରୁ କିରୋସିନ କୋଟା ବନ୍ଦ କରିଦିଅନ୍ତୁ ବୋଲି କହିଛନ୍ତି ପ୍ରତାପ ଦେବ।
କିରୋସିନ କଳାବଜାରୀ କାରଣରୁ ରାଜ୍ୟର ରାଜସ୍ୱ କମୁଛି। ଡିଜେଲ ପେଟ୍ରୋଲର ବଦଳରେ କିରୋସିନ, ସବସିଡାଇଜ କିରୋସିନ ବିକ୍ରି ହେଲେ ରାଜ୍ୟ ସରକାରଙ୍କର ଖଜଣା କମୁଛି। ଯଦି ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ ରାଜ୍ୟ ସରକାରଙ୍କର ଖଜଣା କମେଇ କଳାବଜାରୀ ପାଇଁ ପ୍ରୋତ୍ସାହିତ କରିବେ, ତାହେଲେ ମୁଁ ତାଙ୍କଠୁ କ୍ଷମା ଚାହିଁବି। ମୋ ପାଖରେ କୌଣସି ଉତ୍ତର ନାହିଁ।
ପ୍ରଥମତଃ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉକ୍ତି ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ ନୁହଁ ବୋଲି ମୁଁ ଏଇଥିପାଇଁ କହିବି କି ପ୍ରଥମ ସେ କହିଲେ କି କଳାବଜାରୀ ବଢ଼ିଯାଉଛି ଆଉ ରାଜସ୍ୱ ନଷ୍ଟ ହେଉଛି ଏବଂ ଓଡ଼ିଶା ରାଜସ୍ୱ ପାଇଁ ସେ ବହୁତ ଚିନ୍ତିତ, ତାଙ୍କ କଥାରୁ ଯାହା ଜଣାପଡ଼ୁଛି। ଗୋଟେ ଆଡ଼େ ଯେତେବେଳେ ଆପଣ କହୁଛନ୍ତି ଭାରତରେ ମାତ୍ର 18,000 ଗାଁ ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ବାକି ସମସ୍ତ ଗାଁ ଇଲେକ୍ଟ୍ରିଫିକେସନ୍ ହେଇସାରିଛି, ତାହେଲେ କେବଳ କାହିଁକି ଓଡ଼ିଶାରେ ସାରା ଭାରତରେ ସବସିଡ଼ି ଆଉ ଅର୍ଥ ରେଭିନ୍ୟୁ ବଞ୍ଚାଇବା ପାଇଁ, କଳାବଜାରୀ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବେ ଭାରତ ସରକାର ପୁରା କିରୋସିନ ବନ୍ଦ କରିଦେଉନାହାନ୍ତି? ଆପଣ ତ ସମସ୍ତ ଜାଗାରେ ଇଲେକ୍ଟ୍ରିକ୍ କରିସାରିଲେଣି, ଆପଣ ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ଆପଣ ବି କହୁଛନ୍ତି, ତାହେଲେ ଟୋଟାଲ ଭାରତ କିରୋସିନ ବନ୍ଦ କରିଦେବା ଉଚିତ। ବହୁତ ରାଜସ୍ୱ ବଞ୍ଚିବ, କେବଳ ଓଡ଼ିଶା ନୁହଁ ସାରା ଭାରତରେ ବଞ୍ଚିବ, ଯେଉଁଟାକି ଆପଣ ସବୁ ରାଜ୍ୟମାନଙ୍କୁ ବିକାଶ ପାଇଁ ଦେଇପାରିବେ।